ଜିଦ୍ରେ ଅଟଳ ଅନ୍ନଦାତା, ଷଷ୍ଠ ଦିନରେ ଆନ୍ଦୋଳନ। ଆଜି ତିନି କେନ୍ଦ୍ରମନ୍ତ୍ରୀଙ୍କ ଉପସ୍ଥିତିରେ ହେବ ଚତୁର୍ଥ ପର୍ଯ୍ୟାୟ ଆଲୋଚନା। 8, 12 ଓ 15ରେ ବସିଥିବା ବୈଠକ ହୋଇଥିଲା ବିଫଳ। ସେପଟେ ପୋଲିସ ଉପରେ ଆକ୍ରମଣ ପାଇଁ ଚାଷୀଙ୍କୁ ଆହ୍ୱାନ ଦେଲା ଖଲିସ୍ତାନୀ ଆତଙ୍କବାଦୀ ନେତା ଗୁରପତୱନ୍ତ ସିଂ ପନ୍ନୁର। ଝାଡ଼ଖଣ୍ଡର ଚମ୍ପାଇ ସୋରେନ ସରକାରରେ ଅସ୍ଥିରତା। କଂଗ୍ରେସର ଚାରି ବିଧାୟକଙ୍କୁ ମନ୍ତ୍ରୀ କରାଯିବାକୁ ନେଇ ଦଳରେ ଅସନ୍ତୋଷ। ବିଧାନସଭା ଅଧିବେଶନରେ ଯୋଗ ନ ଦେବାକୁ 12 ବିଧାୟକଙ୍କ ଧମକ। ଦିଲ୍ଲୀରେ ଏଆଇସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଭେଟିଲେ ସିଏମ୍, କହିଲେ ସରକାରରେ ନାହିଁ କୌଣସି ସଙ୍କଟ। ମଧ୍ୟପ୍ରଦେଶ ରାଜନୀତିରେ କମ୍ପନ। କଂଗ୍ରେସକୁ ଅନାଥ କରିପାରନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ କମଲନାଥ। ଦିଲ୍ଲୀ ଗସ୍ତ ନେଇ ସସ୍ପେନ୍ସ। ରାଜ୍ୟସଭା ଟିକେଟ୍ ଅଗ୍ରାହ୍ୟ ପରେ ଅସନ୍ତୁଷ୍ଟ ଅଛନ୍ତି ହେଭିୱେଟ୍। ଛିନ୍ଦୱାଡ଼ାରୁ 9 ଥର ହୋଇଥିଲେ ସାଂସଦ। 1979ରେ କମଲନାଥଙ୍କୁ ଇନ୍ଦିରା ଗାନ୍ଧୀ କହିଥିଲେ ତୃତୀୟ ପୁତ୍ର। ବିଜେଡିରେ ଅନୁଗୁଳ ଜିଲ୍ଲା କଂଗ୍ରେସ ସଭାପତି ବିପ୍ଳବ ଜେନା। ଶଙ୍ଖ ଭବନରେ ମିଶ୍ରଣ ପର୍ବ ସ୍ୱାଗତ କଲେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ବିପ୍ଳବଙ୍କ ସମେତ ଶଙ୍ଖ ଫୁଙ୍କିଲେ 1500 କଂଗ୍ରେସ ନେତା ଓ କର୍ମୀ। ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶ ଏବଂ ବିକାଶ ଧାରାରେ ପ୍ରଭାବିତ ହୋଇ ଦଳରେ ସାମିଲ। ବିଜେଡିକୁ ଆହୁରି ସୁଦୃଢ଼ କରିବାକୁ ସଂକଳ୍ପ। ଆଉ ପାଦେ ଆଗକୁ ଗଲା ପୁରୀରେ ବିମାନ ବନ୍ଦର ନିର୍ମାଣ ପ୍ରକ୍ରିୟା। ଶ୍ରୀ ଜଗନ୍ନାଥ ବିମାନ ବନ୍ଦର ପାଇଁ 2203 କୋଟି ଟଙ୍କାର ଟେଣ୍ଡର ଡାକିଲା ଇଡ୍କୋ। ଫେବୃଆରୀ 21ରୁ ଅନଲାଇନ୍ ଜରିଆରେ ଟେଣ୍ଡର ହେବ। ଏପ୍ରିଲ 21 ତାରିଖରେ ଖୋଲାଯିବ। 3 ବର୍ଷ ମଧ୍ୟରେ ପିପିପି ମୋଡ୍ରେ ସରିବ କାମ। ଛତିଶଗଡ଼ର ବିଜାପୁରରେ ମାତିଲେ ମାଓବାଦୀ। ଯବାନଙ୍କୁ ଟାଙ୍ଗିଆରେ ହାଣିକଲେ ହତ୍ୟା। ଦରଭା ସାପ୍ତାହିକ ହାଟରେ ଡ୍ୟୁଟି ବେଳେ ଆକ୍ରମଣ କଲା ଲାଲ ବାହିନୀ। ଏସ୍ପି ଜିତେନ୍ଦ୍ର ଯାଦବଙ୍କ ସୂଚନା, ଘଟଣାସ୍ଥଳରେ ଅଧିକ ଯବାନ ମୁତୟନ। ରାଜକୋଟ ଟେଷ୍ଟରେ ଦୃଢ଼ ସ୍ଥିତିରେ ଟିମ୍ ଇଣ୍ଡିଆ। ଦ୍ୱିତୀୟ ଇନିଂସରେ 430 ରନ୍ରେ ଭାରତର ପାଳି ଘୋଷଣା। ଇଂଲଣ୍ଡ ଆଗରେ 557 ରନ୍ର ଟାର୍ଗେଟ୍ ରଖିଲା ରୋହିତ ବାହିନୀ। ଧୁଆନ୍ଧାର ବ୍ୟାଟିଂ ସହିତ ଯଶସ୍ୱୀ ଜୟସ୍ୱାଲଙ୍କ ଦ୍ୱିଶତକ। ଇଂଲଣ୍ଡର ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ।